ଧରିବା ହେଲା କାଳ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ନାବାଳକର ଜୀବନ। ତେବେ ପାଣି ଶୁଖାଇ ମାଛ ଧରିବା ପାଇଁ ପୋଖରୀରେ ଲାଗିଥିଲା ପାଣି ପମ୍ପ। ସେଥିପାଇଁ ପାଣି ପମ୍ପ ଚଳାଇବାକୁ ସଂଯୋଗ ହୋଇଥିଲା ଏକ ବିଦ୍ୟୁତ ତାର। ଆଉ ଦାୟିତ୍ୱହୀନତା ଭାବରେ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ନାବାଳକର ଜୀବନ। ଦୁନିଆ ଦେଖିବା ଆଗରୁ ଚାଲିଗଲା ବାଳକଟିର ଜୀବନ। ଦାୟିତ୍ୱହୀନତା ଭାବେ ଖୋଲାରେ ତାର ପକାଇ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନାବାଳକ ପୁଅକୁ ହରାଇଥିବା ପରିବାରକୁ ତୁରନ୍ତ ସରକାରୀ ନିୟମ ଅନୁସାରେ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ଦାବି ରହିଛି ସ୍ଥାନୀୟ ବାସିନ୍ଦାଙ୍କର। ତେବେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗଡ଼ା ପଞ୍ଚାୟତର ଧୀରଳ ଗ୍ରାମରେ। ମୃତ ନାବାଳକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକର ଧୀରଳ ଗ୍ରାମର ଗୋବିନ୍ଦଙ୍କ 6 ବର୍ଷର ପୁଅ ମାସଙ୍ଗ।
ଚନ୍ଦ୍ରମୋହନ ମାରାଣ୍ଡି।
ଘର?
ଧୀରଳ।
ଆଉ କ'ଣ ଏଠି ଆପଣ କରେଣ୍ଟ ଲଗେଇକିରି କ'ଣ ପାଣି ଉଠାଉଥିଲେ ପୋଖରୀରୁ?
ଆଜ୍ଞା, ପୋଖରୀରେ ବହୁତ ପାଣି, ଆଉ ମାଛ ଧରୁଥିଲୁ, ତା ଭିତରେ ଆଉ ଜାଲ ପହଞ୍ଚିଲା ନାହିଁ ବେଳକୁ ଟିକେ କମଉଥିଲୁ।
ଯେ ଫେର କ'ଣ ଅସୁବିଧା ହେଲା, ଛୁଆର ଏମିତି ଡେଥ୍ କରିଗଲା?
ଏଠି ସାର୍ ଖୁଣ୍ଟ ନିଆଲା, ଟିକେ ଝୁଲି ଯାଇଥିଲା, ଅଳ୍ପ ଝୁଲିଥିଲା, ସେଇଠି ଜଏଣ୍ଟ ଥିଲା, ତାପରେ ସେଠି ଲାଗିଯାଇଥିବ ଆଉ।
ଯେ ତୁମେ କେତେବେଳେ ଜାଣିଲ ସେ ଛୁଆ ଏମିତି ଇଏ ହେଇଛି ବୋଲି?
ସାର୍, ମୁଁ ଦେଢ଼ ଘଣ୍ଟା ପରେ।
ଗୋବିନ୍ଦ ମୁର୍ମୁ, ଧୀରଳ। ମୋର ଛୁଆ।
ତୁମର ଛୁଆ?
ଏଇ ତ କରେଣ୍ଟ ବାଲା ମାଛ ଖାଇକି, ମାଛ ଖାଇବା ବୋଲି କରେଣ୍ଟ ନେଇଥିଲେ ସାର୍। ସେମାନେ କରେଣ୍ଟରେ ମାରିଦେଲେ, ଆଉ କ'ଣ କରିବି? ମୁଁ ତ ମହଲ କୂଳେ ଯାଇଥିଲି ସାର୍।
ଯେ କରେଣ୍ଟ
ମୁଁ ପାଖାପାଖି 9:30 କି 10 ଭିତରେ ପାଇଛି। ଆଉ ନାଇଁ ସାର୍, ମୁଁ ନେଇନି। ଛୁଆଟା ତ ହାତରେ କିଛି ନେଇନି ବେଳକୁ ଆଉ କେଉଁଠି ନେବି?
କାହିଁକି ନେଲନି ମେଡ଼ିକାଲ?
ମୁଁ ତ ନେଇପାରିଲିନି। ଏମାନେ ବି ତ କରେଣ୍ଟ ବାଲା ବି ହଜିଗଲେ, କେଉଁ କୁଆଡ଼େ ଦୌଡ଼ିଲେ ଯେ ମୁଁ ପତା ପାଇଲିନି।
ମିଳିଥିବା ସୂଚନା ଅନୁସାରେ ଗ୍ରାମରେ ଥିବା ଏକ ସରକାରୀ ପୋଖରୀରୁ ଚନ୍ଦ୍ରମୋହନ ମାରାଣ୍ଡି ନିଲାମରେ ନେଇ ମାଛ ଚାଷ କରୁଥିଲେ। ଚନ୍ଦ୍ରମୋହନ ମାଛ ଧରିବାକୁ ସକାଳ ସମୟରେ ପୋଖରୀର ପାଣି ଶୁଖାଇବା ପାଇଁ ବିଦ୍ୟୁତ ଚାଳିତ ପାଣି ପମ୍ପ ବ୍ୟବହାର କରିଥିଲେ। ପାଣି ପମ୍ପକୁ ବିଦ୍ୟୁତ ସଂଯୋଗ କରୁଥିବା ପୋଖରୀ ନିକଟରେ ଥିବା ଲକ୍ଷ୍ମୀଧର ଦାସଙ୍କ ଘରୁ ବିଦ୍ୟୁତ ତାର ଲଗାଇ ପାଣି ପମ୍ପରେ ସଂଯୋଗ କରିଥିଲେ। ସକାଳ ପ୍ରାୟ 9ଟା ସମୟରେ ମାସଙ୍ଗ ସାଙ୍ଗମାନଙ୍କ ସହିତ ପୋଖରୀ କୂଳରେ ଖେଳୁଥିବା ବେଳେ ମାଟି ଉପର ଦେଇ ପାଣି ପମ୍ପ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ପରେ ଘଟଣା ସମ୍ପର୍କରେ ବାଳକର ବଡ଼ ଭାଇ ତାଙ୍କ ବାପାଙ୍କୁ ଯାଇ କହିଥିଲେ। ଖବର ପାଇ ମୃତ ବାଳକର ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରିବାର ଲୋକେ ଏକ ବାଇକ୍ ଯୋଗେ ଗୁରୁତର ନାବାଳକକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଏଏସ୍ଆଇ ରତ୍ନାକର ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଅନ୍ୟପଟେ ନାବାଳକ ପୁତ୍ରକୁ ହରାଇଥିବା ଗୋବିନ୍ଦଙ୍କ ଏତଲା କ୍ରମେ ଠାକୁରମୁଣ୍ଡା ଥାନା ପୋଲିସ ଚନ୍ଦ୍ରମୋହନ ଓ ଲକ୍ଷ୍ମୀଧର ଦାସଙ୍କ ନାମରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।